कहानी है शमशेरा की।
ଖତରନାକ ଲୁକ୍, ଡରେଇଲା ଭଳି ଡାଇଲଗ୍, ଲୁଟେରା ଏମିତି ଯିଏ ସମସ୍ତଙ୍କ ମନରେ ଛନକା ପଶାଇଦେବ। ଭିଲେନ୍ ଏପରି ଯାହାକୁ ଦେଖିଲେ ଦୂର ଦୂର ଯାଏଁ ଲୁଟେରା ଲୁଚି ଯାଆନ୍ତି। ଏଠି ଭିଲିୟନ ବି ହିରୋ ଆଉ ହିରୋ ବି କାହା ପାଇଁ ଭିଲିୟନ। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ହିନ୍ଦୀ ସିନେମାର ଆଉ ଏକ ଦମଦାର ଫିଲ୍ମ ଶମସେରା ସମ୍ପର୍କରେ। ସ୍ୱାଧୀନତା ପାଇବାର ବହୁ ବର୍ଷ ପୂର୍ବର ଭାରତ, ଇଂରେଜଙ୍କ ଅତ୍ୟାଚାର ଆଉ ତା ବିରୋଧରେ ଲଢ଼େଇ ଆରମ୍ଭ କରିଥିବା ସଂଗ୍ରାମୀ। ଲଢ଼େଇ ସିନା ଆରମ୍ଭ ହୁଏ, ହେଲେ ଶେଷ କେଉଁଠି ଓ କିଭଳି, ତାହା ଏହି ଫିଲ୍ମର କାହାଣୀ। ସିନେମାରେ ଶମସେରା ଭୂମିକାରେ ନଜର ଆସିବେ ରଣବୀର କପୁର। ଏଥର ଆଉ ଚକୋଲେଟ୍ ହିରୋ ନୁହେଁ, ବିୟର୍ଡ ଲୁକ୍, ଲମ୍ବା ଚୁଟି। ହଲିଉଡରେ ହିରୋ ଯେମିତି ସେମିତି ଏକଦମ ଦେଖାଯାଆନ୍ତି। ପ୍ରଥମ ଥର ପାଇଁ ରଣବୀରକୁ କିଛି ଅଲଗା କରୁଥିବାର ଦର୍ଶକ ପରଦାରେ ଦେଖିବେ। ଟିଜର ରିଲିଜ୍ ହେବା ପରେ ହିଁ ଏହାର ଝଲକ ମିଳିସାରିଥିଲା ଆଉ ଟ୍ରେଲରରେ ତ ଭରପୁର ଆକ୍ସନ ଦେଖିବାକୁ ମିଳିଛି।
शुद्ध होने का वक्त आ गया है दरोगा साहेब।
ପୁଣି ଥରେ ଏକ ପିରିୟଡ଼ିକ୍ ଫିଲ୍ମରେ ସଞ୍ଜୟ ଦତ୍ତକୁ ବି ଦେଖିବାକୁ ମିଳିବ। ଏଥର ବି ସଞ୍ଜୁ ବାବାଙ୍କ ନୂଆ ଲୁକ୍, ମୁଣ୍ଡରେ ଟିକା ଆଉ ଦେହରେ ଇଂରେଜଙ୍କ ୟୁନିଫର୍ମ। ସଞ୍ଜୟଙ୍କ ଫିଲ୍ମରେ ଡାଇଲଗ୍ ବେଶୀ କିଛି କହିବାକୁ ପଡ଼େନି, ତାଙ୍କ ଲୁକ୍ସ ହିଁ ଅଧା କାମ କରିଦିଏ। ତା ସହ ପ୍ରଥମ ଥର ପାଇଁ ରିଅଲ ରିଲ୍ ସଞ୍ଜୁ ଏକାଠି ନଜର ଆସିବେ, ଅର୍ଥାତ୍ ଏକାଠି ସଞ୍ଜୟ ଦତ୍ତ ଆଉ ରଣବୀର କପୁର ନଜର ଆସିବେ। ତେଣୁ ଏଥର ମସଲା ବି ଅଧିକ ମିଳିବ। ରୋମାଣ୍ଟିକ୍ ଫିଲ୍ମ ପାଇଁ ଜଣାଶୁଣା ଥିବା ରଣବୀର ଏଥର ଆକ୍ସନ୍ ହିରୋ ହେଲେ ହିଁ ରୋମାନ୍ସ ମଧ୍ୟ କରିବେ। ବାଣୀ କପୁରଙ୍କ ସହ କିଛି ଇଣ୍ଟିମେଟ୍ ସିନ୍ ଓ କମିକ୍ ଟାଇମିଂ ଫିଲ୍ମରେ ଗରମ ମସଲା ଭଳି କାମ କରିବ। ତା ସହ ଏକ ବଡ଼ ସସ୍ପେନ୍ସ ରହିଛି, ରଣବୀର ଗୋଟିଏ ନୁହେଁ ଦୁଇଟି ଅବତାରରେ ନଜର ଆସିବେ, ଅର୍ଥାତ୍ ଡବଲ ରୋଲ୍। ଅସଲ ଶମସେରା ହିଁ ସିନେମାର ହିରୋ, ହେଲେ କିଏ ସେ ଅସଲ, ତାହା ହିଁ ଦର୍ଶକ 22 ଜୁଲାଇରେ ସିନେମା ରିଲିଜ୍ ହେବା ପରେ ହିଁ ଜାଣିପାରିବେ।
तेरी माँ का मुकुट queen crown sir.
Back to back Hindi film flop ହୋଇଛି। ନିକଟରେ ପୃଥ୍ୱୀରାଜର ଅବସ୍ଥା ତ ଆପଣମାନେ ଜାଣିଛନ୍ତି। ତା ସହ ଫିଲ୍ମର କିଛି ସିନ୍ ଠଗ୍ସ ଅଫ୍ ହିନ୍ଦୁସ୍ତାନ ଭଳି ମନେ ହେଉଛି, ଅର୍ଥାତ୍ ଶମସେରାକୁ ଦେଖିବା ପରେ ବା ଶମସେରାର ଟ୍ରେଲରରେ ଯାହା ନଜର ଆସୁଛି ଆପଣଙ୍କୁ ଠଗ୍ସ ଅଫ୍ ହିନ୍ଦୁସ୍ତାନର ମନେ ପକାଇଦେବ। ତେଣୁ ଏଭଳି ପରିସ୍ଥିତିରେ ଶମସେରାର ଅବସ୍ଥା କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। ଭାରତୀୟ ଫିଲ୍ମ ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।